ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଆମ ରାଜ୍ୟର ଓ ଦେଶର। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଗକୁ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା ଆଜି କ'ଣ ରହିଛି ମୁଖ୍ୟ ଖବର।
ଆସନ୍ତା 16 ତାରିଖ ସୁଦ୍ଧା ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ମନ୍ତ୍ରୀ କହିଲେ, ଯୁକ୍ତ 2ରେ ବୃଦ୍ଧି ହେବ 55,000ରୁ ଅଧିକ ସିଟ୍। ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଗତବର୍ଷ ଅଗଷ୍ଟ 21ରେ ଯୁକ୍ତ 2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ସପ୍ତାହେ ପୂର୍ବରୁ ଆରମ୍ଭ ହେବ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଏକ ମାସ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆବେଦନ ପାଇଁ ସମୟ ଦିଆଯିବ। ଯୁକ୍ତ 2ରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାବୋରେଟୋରୀ ହେଉଛି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏସବୁ ଭିତ୍ତିଭୂମି ଯାଞ୍ଚ ଚାଲିଛି। ପିଲାଙ୍କୁ ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥର ଅଫଲାଇନରେ ମାଟ୍ରିକ ପରୀକ୍ଷା ହୋଇଥିବା ଛାତ୍ରଛାତ୍ରୀମାନଙ୍କର ଖାତା ଦେଖା ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହି ପିଲାମାନଙ୍କୁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁ ଗାଇଡ଼ଲାଇନ୍, ନବମ ଶ୍ରେଣୀ ପାଇଁ ମଧ୍ୟ ସମାନ ଗାଇଡ଼ଲାଇନ୍ ରହିଛି। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଅଗଷ୍ଟ 16 ତାରିଖରୁ ଆମେ ନବମ ଶ୍ରେଣୀ ଲାଗି ସ୍କୁଲ ଖୋଲିବାକୁ ଯାଉଛୁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।